ଏମିତି ରଖିବି ସାପ ଟାଇପର। ଦେଖେ, ଏଇଟା କୋଉ ହାତ? ବାମ ହାତ। ଏଇଟା ଡାହାଣ ହାତ। ତୁ ପାଣି ବୋତଲଟା କ'ଣ କଷ୍ଟ ହଉଛି? ଆଁ ନଟ, ପାଣି ବୋତଲ ଓଜନ ହଉଛି ନା କ'ଣ? ଆଉ ତାକୁ ଶୋଷ କରିବ, ତାଙ୍କର ସବୁ ଜିନିଷ ଓଜନ ଲାଗୁଛି। ଏଇଟା ଆସୁନୁ କିରେ? ଓଇ, ଆସୁନୁ। ଘର ଥୋଇକି ରହ ଶୀଘ୍ର। ଜଗା କୁଆଡ଼େ ପଳେଇ ଯାଉଛି ରେ? ଇୟରକର୍ଡ ଦେଇଛି କାନରେ, ଶୁଭୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାଆଁଳିଆ ପାଗ ଅଛି, ବର୍ଷା ଆଜି ନାହିଁ, ଛାଡ଼ି ଯାଇଛି। ଏବେ ଆମେ ସମସ୍ତେ ନଟ, ଜଗା ଆଉ କାହ୍ନା ବରଗଛ ପାଖକୁ ଯାଉଛୁ। ବିଲ ମଝିରେ ଗୋଟେ ବରଗଛ ଅଛି। ପ୍ରତିବର୍ଷ ମକର ସଂକ୍ରାନ୍ତିକୁ ସେଠାରେ ଭୋଜି ଆମେ ଆୟୋଜନ କରୁ। ଏ ବର୍ଷ ମଧ୍ୟ ଭୋଜିର ଆୟୋଜନ ହେବ। ତେଣୁ ସେ ଜାଗାରେ ଟିକେ ବହୁତ ଅନାବନା ଗଛ ଉଠିଛି, ତାକୁ ସବୁ ସଫାସଫି କରିବୁ। ନଟ, ପୁରା ଜଙ୍ଗଲ, ଜଙ୍ଗଲରେ ହୋଗା ମଙ୍ଗଲ। ପବନ ବି ବହୁଛି। କୋଦାଳଟା ନାଇଁ, ପାଣି ବୋଟଲ କ'ଣ କଲୁ? ପୁରା ଏ ବର୍ଷ ଏତେ ଜଙ୍ଗଲ ହେଇଛି ଯେ କୁହନା, କେହି ସଫା କରିନାହାନ୍ତି। ଏ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସି ସଫା କରିବୁ। ଆଉ ସଫାସଫି ହେଲା ପରେ କୁଆଡ଼ୁ ଆସିକି ସବୁ ଲୋକମାନେ ସବୁ ଭୋଜି ଭାତ ଆରମ୍ଭ କରିବେ। ଇଏ ପୁରା ଜଙ୍ଗଲ। ଗୋଟେ ପଟୁ କାନା ଆଗେ ଇଏ କର ହେଲା। ଆଉ ଜାଳିବା ପାଇଁ ତ କଣି ଫଣି ଗୁଡ଼ା ଅଛି ଏଠାରେ। ନଟିଆ, ତୁ ଗୋଟା କାମ କର, କାହ୍ନା ସିଏ କୋଦାଳରେ ଚାଞ୍ଚନ୍ତୁ, ତୋର କାମ ହେଲା ତାକୁ ସବୁ ସଫାସଫି ଯୋଉଗୁଡ଼ା ହଉଛି ତାକୁ ଆଣିକିରି ଏପଟେ ପକା। ଉପରକୁ ନେଇଯା, ସେମିତି ଗୋଟେ ଗୋଟେ ଥର ନେଇଯା। ହଁ, ବେଶୀ ନାହିଁ ବା, ସେ ସେମିତି ହେଇଛି, ବୁଝିଛୁ କାନା? ହଁ।
କଣି ଉଠା, କଣି ଉଠା, କଣି ଉଠା।
ଆଖିରେ ବାଜିବ ନଟ। ହଁ, କଲରା ପୋଳା ଏଇଠି ରବିଦାଦା ଲଗେଇଛନ୍ତି ସେ କଡ଼ରେ।
କଲରା ଚିପ୍ସ।
କଲରା ଚିପ୍ସ ହେଇଯିବ। ଜଗା ପୁରା ସାଇଁ ସାଇଁ। ଆଗରୁ ଶିଖିଛି, ତୁ କାହିଁ ଶିଖିଲୁନୁ? ତୁ ଘଟି ବସି ଖାଲି ପବଜି କି ଆଉ ହଁ, ବାପା ସାଡେ ଖଟିବ, ତୁ ଖାଲି ଗେମ୍ ଖେଳ ବସି।
ବାପା ସେଟା ଖଟିବ।
ହଁ, ଆମେ ଜାଣନ୍ତୁ ନଟ ମାନେ ଏମିତି ପାଠ ପଢୁଛି କାନା ଯେ ପୁରା ମାନେ ବହୁତ ଭଲ କରିବ ପାଠରେ, ତାହେଲେ ଆମେ ତୋତେ କିଛି କହନ୍ତୁ ନାହିଁ।
ରାହୁଲ କହିଲା, ନଟିଆ ଗୋଟେ ଚିତ୍ର ଦେଖିଲା। ରାହୁଲ କହିଲା, ମୁଁ ନଟିଆକୁ ଦେଖିବା ଦେବି, ସେ କହିଲେ ତାର ଚାରିଟା ଚିତ୍ର ଥିଲା। ସେ କହିଲା ନଟିଆକୁ ଦେବି, କଣ ନଟିଆ ଭଲ ଚିତ୍ର କରୁଛି। ସେଠୁ ରାହୁଲ ନଟିଆକୁ ଦେଲା, ନଟିଆ ଗୋଟାଏ କଲା, ଆଉ ଚାରିଟା ରାହୁଲ ନିଜେ କଲା। ରାହୁଲ କହିଲା, ମୁଁ ଦେଖିବା ସିଏ ଯୋଉ ଗୋଟାଏ କଲା, ମୁଁ ତା ଦିଟା ଯୋଉ କଲି, ତାଠୁ ମୋର ଆହୁରି ଭଲ ହେଇଛି।
ନଟିଆର ଚିତ୍ର କରିବାରେ ଭଲ କଳା ଅଛି, କିନ୍ତୁ ତାର ମନ କୁଆଡ଼େ ଅଲଗା ଆଡ଼େ ଥିବ କାନା, ସତ କଥା? ଫ୍ରି ଫାୟାରରେ ମନ ଥିବ। ନଟ, ସତ କଥା କହ। ଆଉ ଚିତ୍ର କାହିଁ ଖରାପ ହେଲା ତୋର ଜଗା? କାଳିଆ, ଚିତ୍ର କାହିଁ ଖରାପ ହେଲା? ଏ ନଟ ଭଉଣୀ ଆସିଗଲାଣି। ମାକୁ ଶୀତ ହଉଛି ରେ, ଗାଧେଇଛୁ ନା ନାଇଁ? ଗାଧେଇ। ହୁଁ। ନଟ ଦେଖେ, ଜୀବନରେ ଉନ୍ନତି କରିବାକୁ ହେଲେ ପାଠ ଠାରୁ ଆରମ୍ଭ କରି ଷାଠ ବି ଶିଖିବାକୁ ପଡିବ, ହେଲା ନଟ? ପାଠ ଠାରୁ ଷାଠ ବି ଶିଖିବାକୁ ପଡିବ। ଆଜିକାଲି ଯଦି ଷାଠ ନ ଶିଖିବୁ, ଖାଲି ପାଠରେ ରହିଯିବୁ, ପଛୁଆ ପଡିଯିବୁ। ଏ ଚୁଲି ଫୁଲି ଏକାଥରେ ଜଗା ଜଗା କରିଦବା ନା କ'ଣ? କାଲିକି ଆଉ କିଛି ଟେନସନ ନଥିବ। ଏଇ ଏରିଆ ଏତିକ ସଫା ହେଇଗଲେ।
ନରମ ଟାଣି କୋଦାଳରେ।
କଣ ଟାଣି ତାକୁ ନଉନୁ?
କୋଦାଳ ସେ ପଦ ଟାଣି।
ଏ କଣି ଗୁଡା ନେଇ କୋଉଠି ରଖିବା ପୁରା?
ନଟିଆ ଟିକେ ଲଭ କରୁଛି କାନା, ନଟିଆ ଟିକେ ଲଭ୍ କରିକିରି ଟାଣୁଛି। ସତ କଥା କହ। କଣ ଏ ଛେଳି ବୋବା ବୋଉଛି? ଢାଉକ ବୋବା ଶିଖିଛୁ? ଦେଖ, ଏମିତି ଧର, ଏମିତି ଏମିତି ହାତ କରିବୁ। ତାପରେ ଏଇ ଯୋଉ ଚାରିଟା ଆଙ୍ଗୁଠି ଆ ଦେହରେ ପୁରା, ହଁ, ପୁରେଇଲୁ। ଏମିତି ଏମିତି ଦେଖ, ହାତ ଏମିତି କଲୁ, ଏଇ ଆଙ୍ଗୁଟା ଏମିତି ରଖିବୁ ସାପ ଟାଇପର। ଦେଖ, ଏଇଟା କୋଉ ହାତ? ବାମ ହାତ। ଏଇଟା ଡାହାଣ ହାତ। ଏଇ ଯୋଉ ବିଶି ଆଙ୍ଗୁଠି ଆଉ ବୁଢା ଆଙ୍ଗୁଠି ଭିତରେ ଖାପ ଏମିତି ରଖିବୁ। ଦେଖ ମୁଁ କେମିତି କରୁଛି ସାପ। ତାପରେ ଏମିତି ଗାତ ହବ। ଦେଖ, ମୁଁ ବୋବଉଛି, ଦେଖ। କୁମ୍ଭାଟୁଆ ଦେଖିଛୁ? କୁମ୍ଭାଟୁଆ କାନା ଦେଖିଛୁ? ଦଳ ଗଡିଆରେ ରହନ୍ତି ସବୁ। ତାକୁ କେଳା ମାନେ ଆସନ୍ତି ସବୁ, ନେଇକିରି ଖାଆନ୍ତି ଆଉ ବୋବାନ୍ତି। ସେ ଗୋଟା କୁମ୍ଭାଟୁଆକୁ କଣ କରିଥିବେ ନା, ଗୋଟେ ପଞ୍ଜୁରୀ ଭିତରେ ଆଣି ରଖିଥିବେ। ସିଏ ତ କୁମ୍ଭାଟୁଆ ବୋବେଇବନି, ଇଏ ନୁଚିକିରି ବୋବେଇବ। ଆଉ କୁମ୍ଭାଟୁଆ ମାନେ ଯେତେବେଳେ ଆସିବେ, ସେ ଜାଲଟି ବସେଇ ଦେଇଥିବ ଫାଶଟି, ଆସି ସେ କୁମ୍ଭାଟୁଆ ପଡ଼ିଯିବେ। ମୁଁ ଦେଖିଲି କେମିତି ବୋବଉଛନ୍ତି। ସେ କେଳା ମତେ କହିଲା ଏମିତି ବୋବେଇବ। ମୁଁ ଦେଖି ଦେଖି ଶିଖିଗଲି। ଏ ଦେଖ ଅନା। ପୁରା ବାହାରୁନି କୁମ୍ଭାଟୁଆ। କରିପାରିବୁ? ଶିଖ ଶିଖ। ସେଇପଟୁ ଦେଖ, କୋଉଠି ଜାଣ। ଏ ଧନ, ତୁ ଆସିଗଲୁ କିରେ? ଏପଟେ କଣ ହବ କଣ? କିଏ ଇଏ ବିଲେଇ? ସୋନା, ତୁ କୋଉ ବିଲେଇ? ଧଳା ବିଲେଇ ନା କଳା ବିଲେଇ ନା ନାଲି ବିଲେଇ? ଧଳା ବିଲେଇ। ଧନ, ସେ କୋଉ ବିଲେଇ? ଧଳା ବିଲେଇ। ଏ ଜଗା ତାର ଚୁଲି ଖୋଳିବା ଆରମ୍ଭ କଲାଣି। ଏଇ
ଧନ, ଧନ।
ସଫା କରୁଛି।
ସେଠି କଣ କରୁଛୁ? ହଇ।
ବା ଖାଇକି ରହିଛୁ? କଣ ଖାଇଛ? ମିଛ କଥା କାହିଁ କହିଲ?
ଆଉ ଆମର ଟମାଟର ଆଉ ଆମର ଲୁଣ ଆଉ ଲଙ୍କା ଚକଟିକି ଖାଇକି ଆଇଛୁ।
ଟମାଟର, ଲୁଣ, ଲଙ୍କା ଚକଟି ଦେଲ, ତାପରେ ଆଳୁ ଭର୍ତ୍ତା ନଗେଇ ପିଠା ଖାଇକିରି ଆଇଲ। ଆଉ କଣ ହେଇଥିଲା?
ଆଉ କିଛି ନହେଲେ ଗୋଟେ ହଉଥିଲା।
ରୋଷେଇ ହଉଥିଲା। ବହୁତ କାମ କରି କରି ଥକି ପଡ଼ିଥିବ, କିନ୍ତୁ ବରଗଛ ଛାଇରେ ଟିକେ ସମୟ ବସିଯିବ, କେତେ ଶାନ୍ତି ଲାଗେ। ଆଉ ଆର ପବନଟା ଏତେ ସୁନ୍ଦର କୁହନା। ଝାଳ ବାହାରିଲାଣି କାମ କରି କରି, କିନ୍ତୁ ଆ ଭିତରେ ଯେଉଁ ସୁଲସୁଲିଆ ପବନଟି ହେଉଛି, ମାନେ ଦେହରେ ଗୋଟେ କେମିତି ପ୍ରକାର ଶିହରଣ ସୃଷ୍ଟି କରୁଛି ଏବଂ ଝାଳ ବି ମରିଯାଉଛି।
ବଳ ବି ନେଇଯାଉଛି।
ବଳ ନେଇଯାଉଛି, ବଳ ନେଇଯାଉଛି।
ବାପା।
ନା ବଳ ଦଉଛି? ଅଳ୍ପ ଦେ ଧନ। ହେଲା, ଆଉ ପିଇବୁ? ଆଉ ଲିଟିଲ ଟିକେ ଦେ। ଧନ ମୋର କେତେ କାମ କରିଦେଲାଣି, ଆସି ପତ୍ର ଫତ୍ର ସବୁ ଗୋଟେଇ ପକେଇଲାଣି। ଜଗା ତାର ଚୁଲି କାମରେ ଲାଗିଛି। ଆଉ ଜଣେ ଆମର ଶୁଭ, ଯିଏକି ସାନ ଭାଇ, ସିଏ ଯୋଗଦାନ ଦେଲେ। ଶୁଭ, କାଲି ତୁ କ'ଣ ଦବୁ? କାକୁଡ଼ି 10-12 କିଲୋ ଖଣ୍ଡେ କାକୁଡ଼ି ଆଣିବୁ ଆଉ ଗୋଟେ କରିବା। ଆଉ କ'ଣ, କାକୁଡ଼ି ଗୋଟେ ଆଇଟମ୍, କାକୁଡ଼ି ଝୋଳ କରିବା। ଆଉ ଲିଟିଲ ମାଙ୍କର ଡାକରେ ବର୍ତ୍ତମାନ ଟିକି ଦିଦି ଆସି ପହଞ୍ଚିଗଲେ। ଇଏ କାଳିଆ ପୁରା ଘୋଡ଼ା ଟାଇପ୍ ରହିଛି ନାଇଁ? ପୁରା ତ ଘୋଡ଼ା। ଆଉ କ'ଣ କାନା? ହଁ, ପକା।
କଣ?
ଗାଡ଼ି ଚାଲିଲା, ଭଲ ଲାଗୁଛି।
ଆମେ ଛୁଆ।
ହଁ, ତୁ ବସିବୁ। ହଁ। ଧନ ବସିବ। ଗାଡ଼ି କାଢିଲା। କାଳିଆ ପେଟକୁ ଧର, କାଳିଆ ପେଟକୁ ଧର। ହଁ, ମୁଁ ଧରିଛି ଏଠି। ଗାଡ଼ି ଚାଲିଲା, ଗାଡ଼ି ଗାଡ଼ି। ଭଲ ଲାଗୁଛି ଧନ? ହଁ, ଗାଡ଼ି ଚାଲୁଛି। କଣ ଚିକ୍ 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 ଚିକ୍, ଘୋଡ଼ା ଗାଡ଼ି।
ଘୋଡ଼ା ଗାଡ଼ି ଚିକ୍ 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 ଚିକ୍। ବୋଲା ଗୁଡ଼ା ବହୁତ ପରିଶ୍ରମ ଆମର କଲେଣି। ଗୋଟେ ପିଲା ଯାଇ ଥକିକିରି ବସିଗଲାଣି, ଥରେଟିଏ ମାତ୍ର ଇଏ କରିଛି। ହଁ, ନଉଛୁ ଯାଇ ସେପଟେ।
କିଏ ବା?
ଆଉ ଅଧିକ ପରିଶ୍ରମ କରିଛି ଜଗା ଆଉ କାହ୍ନା। ନଟ, ଏଇଟା କି ଗଛ କହୁଥିଲୁ?
ଖଜୁରୀ ଗଛ ବା।
ମିଛ କଥା କାହିଁ କହୁଛୁ? ଗୁଆ ଗଛ କିନା କହୁନଥିଲୁ? ଗୁଆ ଗଛ କିଏ ଲଗେଇଥିଲା ଏଇଠି? କୋଉଠି ଜାଳ ଅଛି? ଏ ଶୁଖିଲା ଜାଳ ତ।
ନଟକ ଏଠି ଠିଆ ହେଇ କୁରକୁରି ଖାଇଲାଣି।
କୁରକୁରି ଖାଇଲେଣି, ଖାଉ ଟିକେ। ପିଲାଟା ଏତେ ପରିଶ୍ରମ କଲାଣି, ତା ଭଉଣୀ ଆଣିଛି। ଜାଳ ସବୁ କଲେକ୍ସନ କରୁଛନ୍ତି ଆମ ଧନ, ସୋନା, କାଳିଆ, ଶୁଭ। ଏମାନେ ଜାଳ କଲେକ୍ସନ ଦାୟିତ୍ୱରେ ରହିଛନ୍ତି ସବୁ। ଧନ, ନେଇଯାଅ ସେତିକ। ଜାଳଟା କେତେ ସୁନ୍ଦର ହେଇଗଲା କହ। ମିଳିମିଶି କାମ କଲେ ମିଳେ ସଫଳତା।
କାଳିଆ କାଇଁ ସେ ଗଛ ଓଳୁଛି କଣ ବା? ଝିଣ୍ଟିକା ଦେଖିଲି, ଓହୋ, ମରିଗଲା। ଦେ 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 ଦେ।
କ'ଣ ବଲୁରି ଫଲୁରି ମାରିଛି ନା କ'ଣ? ସେ ସେମିତି ହଉଛନ୍ତି। ବଲୁରି ମାରିଛି, ବଲୁରି ମାରିଛି। ସଫାସଫି ସବୁ ସରିଗଲା।